23 ବର୍ଷର ପୁଅ ତାମିଲନାଡୁରେ ରହିଥିଲା, 10-12 ବର୍ଷ ହେଲା ଥିଲା। ଜ୍ୱର ହେଲା, ଗୋଡ଼ ଫୁଲିଗଲା, ପେଟ ବଥା ହେଲା, ତାକୁ ମେଡ଼ିକାଲ ନେଇଗଲେ। ନେଇ ସାରିଲା ପରେ ସେଠି କ'ଣ ରିପୋର୍ଟ ବାହାରିଲା, 15 ଦିନ ବସିକି ରହିଲା ସେଠି। ରହିଲା ପରେ ସମସ୍ତେ କହିଲେ ରକ୍ତ ନାହିଁ, ରକ୍ତ ନେଲେ ସେ ଭଲ ହେଇଯିବ। ତାପରେ ଗାଁକୁ ପଳେଇଲା, କଟକ ଗଲା। କଟକରେ ଦେଖିଲା ବେଳକୁ ଦୁଇଟା ଯାକ କିଡନୀ ନାହିଁ। ମତେ ଲୁଚେଇ ଦେଲେ, ମତେ କହି ନଥିଲେ ଏତେ କଥା। ଡାକ୍ତର କତିକି ନେଇ ଆସିଲେ, ଔଷଧ ଦେଲେ ଭଲ ହବ ବୋଲି। ଏପର୍ଯ୍ୟନ୍ତ ଔଷଧ ହଉ ଭଲ ହଉ ନାଇଁ କହୁଛନ୍ତି, ଅପରେସନ ହବା ନାଗି 15 ଲକ୍ଷ ନାଗିବ, ମୁଁ କୋଉଠୁ ଆଣିବି? ମୋର ବି ସେଇ ଜାଗା ଥିଲା, 3 ବର୍ଷ ହେଇଗଲାଣି। ମୋ କଥା ଛାଡ଼, ମୁଁ ପୋଷିଲା ପୁଅ, ମତେ ଆଉ ପୋଷଣ କିଏ ଦବ? ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେଇଛି, ମୁଁ ମାଗୁଛି ସାହାଯ୍ୟ, କେମିତି ମୋ ପୁଅ ଭଲ ହବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେମିତି ମୋ ପୁଅ ଭଲ ହେଇକି ମୋ କଥା ରହିବ, ମୁଁ ସେତିକି ଚାହୁଁଛି। ମୋର ନହେଲା ନାହିଁ କିଛି, ମୋ ପୁଅ କେମିତି ଭଲ ହବ ମୁଁ ସାହାଯ୍ୟ ମାଗୁଛି। ମୁଁ ଗରିବ ଲୋକ, ମୁଁ ଖଟିନେ ଖାଏ, ମୁଁ ବିଲ ବାଡ଼ି କାମ କରିକି ଆମର ଚଳୁ, ଆଉ କିଛି ନାହିଁ ଆମର। କେମିତି ମୋ ପୁଅ ଭଲ ହବ ମୁଁ ସେଇ ଚିନ୍ତା।
ଆମେ ତ 2 ମାସ ହେବ ଏଇ ଜାଣିଲୁ। ଆଗରୁ ତାର ସେ କହୁଥିଲା କି ମୋ ଦେହ ଖରାପ, ଆଉ ଜ୍ୱର ହେଉଥିଲା, ଗୋଡ଼ ହାତ ଫୁଲି ଯାଉଥିଲା। ଆଉ ସେଗୁଡ଼ା ସବୁ ଆମେ କହିଲୁ ବୋଧେ କମ୍ପାନୀରେ କାମ କରିକି ବୋଧେ ତା ଗୋଡ଼ ହାତ ଫୁଲି ଯାଉଛି। ଆଉ ତାପରେ ସେଠି ଟେଷ୍ଟ ହେଲା ପରେ କହିଲେ କି କିଡ଼ନୀ ଶୁଖିଯାଇଛି ବୋଲି। ତାପରେ ଏଠିକି ଆସିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି କିଡ଼ନୀ ଫେଲ୍ ଅଛି ବୋଲି। ଆଉ ମୋ ମାଆଙ୍କର ବି ସେଇଭଳିଆ ରୋଗ, ତାଙ୍କର କିଡ଼ନୀ ଗୋଟେ ଖରାପ ଅଛି। ଆଉ ସେ ତାଙ୍କ ପାଇଁ ହିଁ ଖଟିବା ପାଇଁ ଯାଇଥିଲେ ପଦାକୁ, ଆଉ ସେ ନିଜେ ଆକ୍ରାନ୍ତ ହେଇଯାଇଛନ୍ତି, କିଡ଼ନୀ ଆକ୍ରାନ୍ତ ହେଇଯାଇଛନ୍ତି। ଆଉ କଟକରେ ଚିକିତ୍ସା ହେଉଛି, ଆଉ କଟକ ଡକ୍ଟର କହୁଛନ୍ତି କି ଆଉ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏଇଆ, ହଁ, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ସେ ଭଲ ହେଇଯିବେ। ଆଉ 15 ଲକ୍ଷ ଟଙ୍କା ହେଲେ ଯଦି ଅଲଗା ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ସରକାର କିମ୍ବା କିଏ ଟିକେ ହେଲ୍ପ କଲେ ଆମକୁ ଟିକେ ଭଲ ହୁଅନ୍ତା। ଆଉ 15 ଲକ୍ଷ ଟଙ୍କା ସେ ଏତେ ପଇସା ତ ଆମ ପାଖରେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ଦିଅନ୍ତା କି ଆମର ପ୍ରମିଳା ମଲ୍ଲିକ କିଛି ଦିଅନ୍ତେ କି ଆମର ନବୀନ ପଟ୍ଟନାୟକ ସେ ତାଙ୍କର ସେ କିଛି ଦିଅନ୍ତେ, ତାହେଲେ ଆମର ଟିକେ କିଛି ହେଲ୍ପ ହୁଅନ୍ତା।
ସରକାର କହୁଛି ଆମର ବିଂଝାରପୁର ନିର୍ବାଚନର ପ୍ରିତିପୁର ଗ୍ରାମର କାହ୍ନୁଚରଣ ପାତ୍ର ବୋଲି ଗୋଟେ ପିଲା ଆମ ଘର ପାଖରେ, ସେ କିଡନୀ ଖରାପ ରୋଗରେ ପୀଡ଼ିତ ଅଛି। ଏମିତି ବି ତାହାର ବି ମା ବି କିଡନୀ ଖରାପରେ ପୀଡ଼ିତ ଥିଲେ। 2 ବର୍ଷ ତା ମା ସେ ରୋଗରେ ପୀଡ଼ିତ ଅଛନ୍ତି। ସେ ତା ଦିନକୁ ରାତି କରି ରାତିକୁ ଦିନ କରି ଅଶ୍ଳୀଳ ପରିଶ୍ରମ କରି ଅକ୍ଳାନ୍ତ ପରିଶ୍ରମ କରି ତା ମାକୁ ସେ ଭଲ କରିଥିଲା। ଏମିତି ଈଶ୍ୱର ଚାହିଁଲେ ଯେ ତାଙ୍କୁ ବି ସେ ସେଇ ରୋଗରେ ପୀଡ଼ିତ ହେଲେ। ସରକାରଙ୍କ ତରଫରୁ ଯେଉଁ ସ୍ମାର୍ଟ କାର୍ଡ଼ ଆସିଛି, ସେ ସ୍ମାର୍ଟ କାର୍ଡ଼ରେ ଯେତିକି ପଇସା ବି ପୁସ୍ କଲେ ସେ ଯେଉଁ କାର୍ଡ଼ ତାଙ୍କୁ ବି ହେବ ନାହିଁ। ତାଙ୍କ ଦେହରେ ଏତେ ମେଡ଼ିସିନ ଲାଗୁଛି, ତାଙ୍କୁ ପ୍ରତ୍ୟେକ ସପ୍ତାହରେ 2 ଥର ଡାୟାଲିସିସ୍ କରୁଛନ୍ତି। ଡାୟାଲିସିସ୍ ପ୍ରାଇଭେଟରେ କଲେ କେତେ ପଇସା ଖର୍ଚ୍ଚ। ସରକାରଙ୍କୁ ନିବେଦନ କରୁଛି ଯେ ଯଦି ଦୁଇ ଦୁଇ ଜଣ ପ୍ରାଣୀଙ୍କୁ ଯଦି ସହାୟ ହୁଅନ୍ତା ତାଙ୍କ ନିଜସ୍ୱ ପାଣ୍ଠିରୁ, ତାହେଲେ ସରକାରଙ୍କ ପାଖରେ ଆମେ ସର୍ବଦିନ ପାଇଁ ଚିରଋଣୀ ରୁହନ୍ତୁ। ଆଉ ଯଦି କେହି କୌଣସି ସହୃଦୟ ବ୍ୟକ୍ତି ଥିବେ, ସମାଜସେବୀ, କୌଣସି ପ୍ରଶାସନିକ କି କୌଣସି ସହୃଦୟ ବ୍ୟକ୍ତି ଯଦି ଏଥିପ୍ରତି କିଛି ପାଣ୍ଠିରୁ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ସହାୟ ହୁଅନ୍ତେ, ତ ତାଙ୍କ ପାଖରେ ଆମେ ଚିରଋଣୀ ହୋଇ ରୁହନ୍ତୁ। ଏ କହିବାକୁ ଗଲେ ଆମ ଇଏ ନିର୍ବାଚନ ମଣ୍ଡଳୀ କ'ଣ ପ୍ରିତିପୁର ଗ୍ରାମ ପଞ୍ଚାୟତ ଏଭଳି ପିଲା କେହି ନାହିଁ। ସେ ରୋଜଗାର ହେଇଥିଲା ଘର ତାର ହଉଛି ବାପା ବି ଦିନ ମଜୁରିଆ ମିସ୍ତ୍ରୀ, ମା କିଡନୀ ଖରାପ, ଠାକୁମା ବି ଜଣେ ଅଛନ୍ତି, ସେ ବି ବୁଢ଼ୀ ହେଲେଣି। ଏଥି ସତ୍ତ୍ୱେ ସେ ବି ତାଙ୍କୁ ବି ସେ ପରିପୋଷଣ କରୁଥିଲା। ଆଜି କେମିତି କ'ଣ କହିବାକୁ ଗଲେ ଆଉ ଗୋଟେ ରୋଗାକ୍ରାନ୍ତ ଛୁଆଟେ ରହିଲେ ତା ପଛେ କେତେ ଖର୍ଚ୍ଚ ଆସିବ କୋଉଠୁ? ବାପ ମିସ୍ତ୍ରୀ କାମ କରେ ମାତ୍ର 500, ସିଜିନ୍ ଯେଉଁ ଅନୁସାରେ ତ ଏଇନା କାମ କରି ହଉନି ନା।